ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ପଣା ଆପଣମାନଙ୍କୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ସଂଯୁକ୍ତା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଚାଲନ୍ତୁ, ଆଜି ବହୁତ ବହୁତ ମାନେ ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରିଛି। ତ ଫାଷ୍ଟରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହି ରଖିବି, ଓଡ଼ିଆ ନବବର୍ଷ ବା ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଚାଲ, ଆଜି ବହୁତ ଦିନ ପରେ ଭିଡ଼ିଓ ଷ୍ଟାର୍ଟ କରିଛି। ଦେଖିବା ଆଜି କ'ଣ କ'ଣ ସବୁ କରୁଛି, କାହିଁକିନା ଆର ବର୍ଷ ବି କରିଥିଲି ଆଉ ଏ ବର୍ଷ କରିଛି। ତ ଦେଖାଯାଉ କେମିତି କ'ଣ ହେଉଛି, ଆଜି ଦିନଟା ଯାଉଛି। ଆଉ ବହୁତ ସାରା ଗପିବାକୁ ଇଚ୍ଛା ଅଛି, ବଟ୍ ଏବେ ଗପିବିନି, କାହିଁକିନା ମୋର ଏବେ ମେରୁ ଉପବାସ ତ ମୁଁ କରୁନି, ହନୁମାନ ଜୟନ୍ତୀ କରୁଛି। ଆଉ ହନୁମାନ ଜୟନ୍ତୀ ପାଇଁ ମୁଁ ବସିକି ଏବେ ହନୁମାନ ଚାଳିଶା ପାଠ କରିବି। ତ ସେଥିପାଇଁ ମୁଁ ଏବେ ଆଉ ଭିଡ଼ିଓ କରିବିନି। ଘରର ସବୁ କାମ ସରିବା ପରେ, ଗାଧେଇ ସାରିଛି, ଘରର ସବୁ କାମ ସରିବା ପରେ ମୁଁ ଏବେ ଯିବି, ମୁଁ ରେଡ଼ି ହେବି। ରେଡ଼ି ହେଇକି ପଣା ମଧ୍ୟ ବନିବ ଆଉ ହନୁମାନ ଜୟନ୍ତୀରେ ହନୁମାନ ଚାଳିଶା ପାଠ କରିବି। ତାପରେ ମୁଁ ଆପଣମାନଙ୍କ ସହିତ ମିଶିବି ଆଉ ବହୁତ ସାରା ଗପିବି। ବହୁତ ଦିନ ହେଲାଣି ମୁଁ ବ୍ଲଗ୍ କରିନି, ବହୁତ ଦିନ ହେଲାଣି କଥା ହେଇନି। ଆଉ ଏତିକି ଦିନ ଭିତରେ ନା ଟୋଟାଲ୍ ମାନେ ଆମର ଜାଗା ବି ଚେଞ୍ଜ ହେଇଯାଇଛି, ମାନେ ରହିବା ଜାଗା, ଘର ବି ଚେଞ୍ଜ ହେଇଯାଇଛି। ତ ସେ ଭିଡ଼ିଓ ମୁଁ କିଛି ବି କରିନି। ଚାଲନ୍ତୁ, ଏବେ ରହୁଛି, ବାଏ ବାଏ। ଆଉ ହନୁମାନ ଚାଳିଶା ସରିବା ପରେ ମୁଁ ଆପଣମାନଙ୍କ ସହିତ କଥା ନିହାତି ହେବି। ଆଉ ଭାବିଛି ପାଖରେ ଆମର ମାନେ ଯେଉଁ ମେରୁ ପୂଜା ହେଉଛି, କାଳୀ ମାଆଙ୍କର ଦଣ୍ଡଯାତ୍ରା, ମେରୁ ପୂଜା, ସେସବୁ ଜିନିଷ ଭାବିଛି ମୁଁ ଆପଣମାନଙ୍କୁ ସେୟାର କରିବା ପାଇଁ। ଆଜି ବହୁତ ଦିନ ପରେ ଭିଡ଼ିଓ ଷ୍ଟାର୍ଟ କରିଛି, ମାନେ ନିହାତି ବହୁତ ସାରା ଗପିବି। ଏବେ ରହୁଛି, ବାଏ। ହନୁମାନ ଜୟନ୍ତୀ ବା ସଂକ୍ରାନ୍ତି କରେ ତ ସବୁ ବର୍ଷ କ'ଣ କରେ ନା, ମୁଁ ଶାଢ଼ୀ ଗୋଟେ ମିଶେ। ଆଉ ଶାଢ଼ୀ ମିଶେଇଲେ ଶାଢ଼ୀ ପିନ୍ଧେ, ଯେହେତୁ ଗାଁକୁ ଗଲେ, ଏମିତି ନୁହଁ ଯେ ପିନ୍ଧେନି, ପିନ୍ଧେ ଶାଢ଼ୀ। ତ ବହୁତ ସାରା କଟନ୍ ଶାଢ଼ୀ ହେଇଯାଇଛି। ଏବେ ଶ୍ରାଦ୍ଧ ହେଇଥିଲା, ଯେଉଁଟାରେ କି ମୁଁ ଭିଡ଼ିଓ ଆପଣଙ୍କୁ କହିଛି ଅପଲୋଡ଼ କରିନି। ତ ସେଥିପାଇଁ ମୁଁ ଏ ବର୍ଷ ଗୋଟେ ବହୁତ ଦିନ ହେଇଗଲାଣି, ବହୁତ ମାନେ ବହୁତ ଦିନ ହେଇଗଲାଣି, ଝିଅର ଦେହ ଖରାପ ହେବା ଆଗରୁ ଏ ଡ୍ରେସ୍ଟା ମୁଁ ଅର୍ଡ଼ର କରିଥିଲି। ତ ସେଥିପାଇଁ ମୁଁ ଭାବିଲି ଚାଲ, ଶାଢ଼ୀ ତ ବହୁତ ହେଇଗଲାଣି, ମିଶେଇବିନି, କାହିଁକିନା ପିନ୍ଧି ହେଉନି ଏମିତିରେ, ଗରମ ଯେଉଁ ରେଟ୍ରେ ହେଉଛି। ଆଉ ତ ସେଥିପାଇଁ ଏଇ ଯେଉଁ ଡ୍ରେସ୍ ଅର୍ଡ଼ର କରିଥିଲି, ମୁଁ ଆଜି ଆକୁ ପିନ୍ଧିବି ଆଉ ପୂଜା କରିବି। ଆଉ ପୂଜା କଲା ଆସିକି ଦେଖେଇବି ଆପଣମାନଙ୍କୁ କେମିତି କ'ଣ ମୁଁ କରୁଛି, କେମିତି କ'ଣ ମାନେ ଯାହା କିଛି ବି ମୁଁ ରୁଟିନ୍ ହିସାବରେ କରୁଛି ମୋର ପୂଜାର। ଆଉ ଦେଖନ୍ତୁ, ଏଇଠି ମୁଁ ପରିବା କିଣିଥିଲି ଆଉ ପରିବା ଗୁଡ଼ାକ ଏମିତି ରଖିଦେଇଛି, ସଜେଇନି। ଏଠି ମୋର ଠାକୁର ଘରେ ଏମିତି ବସେଇ ସାରିଛି ଅଲରେଡ଼ି। ଏଇ ଠାକୁର ସରିଲା, ମାନେ ଡେଲି ଯେଉଁ ପୂଜା ହୁଏ ନା, ସେ ପୂଜା ସରିଲାଣି। ମୁଁ ଏଠି ହନୁମାନ ଜୟନ୍ତୀ ପାଇଁ ମୁଁ ଏମିତି ସବୁ ବର୍ଷ ଗୋଟେ ଦୀପ ଲଗାଏ। ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ ମୋର ଆର ବର୍ଷର, ସେମାନେ ଜାଣିବେ। ତ ଏମିତି ସବୁ ବର୍ଷ ଦୀପ ଯେମିତି ଲଗେଇବା କଥା ଲଗେଇକି ପୂଜା ସରିଲା ଯାଏଁ ମୋର ଚାଲିଥାଏ ଏସବୁ ଜିନିଷ। ତ ଚାଲନ୍ତୁ, ଆଉ ବେଶୀ ଗପ। ଫାଇନାଲି ମୁଁ ଏବେ ରେଡ଼ି, ଆଉ ଯାଉଛି ଏବେ ପୂଜା ଷ୍ଟାର୍ଟ କରିବି। ଆଉ ପୂଜା ଷ୍ଟାର୍ଟ କରିସାରିଲା ପରେ ପଣା, ଯେହେତୁ ପଣା ସଂକ୍ରାନ୍ତି, ନୂଆ ବର୍ଷ, ତ ତାକୁ ପଣା ଭୋଗ ମଧ୍ୟ କରିବି। ତ ଆଗ ପୂଜା ସାରିଦିଏ, ହନୁମାନ ମାନେ ଯେଉଁ ଅଛି ଚାଳିଶା ପାଠ, ତାକୁ ସାରିଦିଏ। ସାରି ସାରିଲା ପରେ ମୁଁ ଯିବି ପଣା ଭୋଗ କଲା ଆସିକି ପଣା କେମିତି ବନାଉଛି, ନବାତ ପଣା, ଆଉ ସେ ଜିନିଷଟା ମୁଁ ଆପଣମାନଙ୍କୁ ସେୟାର କରିବି। ବହୁତ ଟାଇମ୍ ହେଇସାରିଲାଣି ଅଲରେଡ଼ି। ତ ଚାଲନ୍ତୁ, ଏମିତି ଲୋକ କାହିଁକିନା ପୂଜା କଲାବେଳେ ସବୁଦିନ ଓଢ଼ଣା ଦେଇକିରି ପୂଜା କରନ୍ତି, ତ ସେଥିପାଇଁ ଏଥିରେ ଦୁପଟ୍ଟା ଅଛି, ତ ୟାକୁ ମୁଁ ଢାଙ୍କି ଦେଇଛି ଏମିତି। ଏଇଟା ତ ଚାଲ, ଏବେ ପୂଜା ଷ୍ଟାର୍ଟ କରିବି, ତାପରେ ଯାଇକି ଯେଉଁ କଥା। ଝିଅ, ହ୍ୟାଲୋ ଫ୍ରେଣ୍ଡସ୍। ତ ମୋର ଏବେ ପୂଜା ପୂଜି ଫାଇନାଲି ସରିଲା, ହନୁମାନ ଚାଳିଶା ପାଠ ବି ସରିଲା। ସରିଲା ପରେ ମୁଁ ଆସିଲି ଆ ପାଖରେ ଟିକେ ବସିବା ପାଇଁ, କାହିଁକିନା ଏବେ ଟୋଟାଲି ଭଲ ଲାଗୁନି, ଜ୍ୱର ହେଇଯାଇଛି, ଆଉ ଥରେ ଇନଫେକ୍ସନ୍ ବାହାରି ପଡ଼ୁଛି, ଆଉ ଜ୍ୱର ବି ସେଥିପାଇଁ ହେଇଯାଇଛି। ତ କାଲି କ'ଣ ହେଲା ଯେ କାଲି ସ୍କୁଲ ତ ସମସ୍ତଙ୍କର ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ସବୁ ସ୍କୁଲ ଛୁଟି, ହଁ ନା, ସବୁ ସ୍କୁଲ ଛୁଟି। ବଟ୍ ୟାଙ୍କର ଗୋଟେ ସ୍କୁଲ ଅଛି ଯେଉଁଟାକି ଖୋଲା ଅଛି। ତ ସ୍କୁଲ ଖୋଲା ଅଛି ତ କହିକି କାଲି କ'ଣ ହେଲା ନା ସ୍କୁଲ ଯାଇଥିଲା। କାଲି ନା କାଲି କ'ଣ ଥିଲା ବାର? ଗୁରୁବାର ଥିଲା। ହଁ, ତମର ସ୍କୁଲ ଛୁଟି ଡିକ୍ଲେୟାର କେବେ ହେଲା? ବୁଧବାର ହେଲା ପରା, ନାଇଁ କି? ହଁ, ନା, ମଙ୍ଗଳବାର ଦିନ। ମଙ୍ଗଳବାର ଦିନ ଛୁଟି ଡିକ୍ଲେୟାର ହେଲା। ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା ଯେ ଆଉ ସବୁ ସ୍କୁଲ ଛୁଟି, ଖରା ଯେହେତୁ ବହୁତ ଜୋର ହେଉଛି, ତ ସେଥିପାଇଁ ସବୁ ସ୍କୁଲ ଛୁଟି କହିକି ଡିକ୍ଲେୟାର ହେଲା। ତ ତା ପରଦିନ କ'ଣ କଲି, ଯେହେତୁ ତାଙ୍କ ସ୍କୁଲରୁ କିଛି ନୋଟିସ୍ ଆସିନଥିଲା, ତ ଏମିତିରେ ବି ତାର ଇନଫେକ୍ସନ୍ ଟିକେ ବାହାରି ପଡ଼ୁଛି, ୟୁରିନ୍ ଇନଫେକ୍ସନ୍ ଆଉ ଥରେ, ତ ସେଥିପାଇଁ ତାକୁ କ'ଣ କଲି, ବୁଧବାର ଦିନ ସ୍କୁଲ ଛାଡ଼ିଲିନି। ତ ମୁଁ କ'ଣ ଭାବିଲି ନା, ଯେହେତୁ ସବୁ ସ୍କୁଲ ତ ଛୁଟି ଅଛି, ତ ତା ସ୍କୁଲ ବି ଛୁଟି ଥିବ ଭାବିଲି। ତ ଏମିତି ଭାବିକି କ'ଣ ହେଇଛି ନା, ସେଦିନ ତାକୁ ଛାଡ଼ିଲିନି। ତ ତା ପରଦିନ ତାର କେଉଁ ଫ୍ରେଣ୍ଡକୁ କଲ୍ କଲା ଆଉ ସିଏ କହିଲା କ'ଣ ଇଂଲିଶ ଗ୍ରାମାର ନା କ'ଣ ନା ଗ୍ରାମାର ନା, ହଁ, ଇଂଲିଶ ଗ୍ରାମାର କ'ଣ ଲେଖା ଲେଖି ହେଇଛି କହିକି କହିଲେ, ମାମା, ମୁଁ ଏ ବର୍ଷ ଭାବିଥିଲି ବିଲକୁଲ ବି ସ୍କୁଲ ଛୁଟି କରିବିନି କହିକି, କାହିଁକିନା ଆର ବର୍ଷ ମୋର ବହୁତ ଛୁଟି ହେଇଛି, ହଁ, ଦେହ ଖରାପ ଲାଗି। ତ ଏମିତି କହିକି ହେଲା ଯେତେବେଳେ, ତାପରେ କ'ଣ କଲା ନା, ଗୁରୁବାର ଦିନ ସ୍କୁଲ ଗଲା।
ଗୁରୁବାର ଦିନ ସ୍କୁଲ ଯେତେବେଳେ ଗଲା, କ'ଣ ହେଇଛି ନା, ତ ତାଙ୍କର ସ୍କୁଲ କହିଥିଲେ କ'ଣ, ମୋତେ ବିଲକୁଲ ନୋଟିସ୍ ଆସିନି। ତ ତାଙ୍କ ସ୍କୁଲର ଗୁରୁମାଙ୍କୁ ପଚାରିଥିଲା କ'ଣ ସକାଳ 6ଟାରୁ 9ଟା ତ ଗୁରୁମା କହିଥିଲେ। ତ ତାପରେ ଅଟୋବାଲା ଅଙ୍କଲ ଯେତେବେଳେ ନେଇକିରି ପାପା ଛାଡ଼ିଲେ, ତ ଅଟୋବାଲା ଅଙ୍କଲ କ'ଣ କହିଲେ, ସକାଳ 6ଟାରୁ କେତେଟା କହିଲେ, 10ଟା ଅଧେ, 10ଟା ଅଧେ କହିଲେ। ତ ମୁଁ କହିଲି ହଉ ଠିକ୍ ଅଛି। ତାକୁ ତ କିଛି ଟିଫିନ୍ ଦେଇନଥିଲି, ତ ଅଟୋକୁ କଲ୍ କରିଦେଲି। ମୁଁ କହିଲି ଆଉ ତାକୁ ଦେଇଦେବା ପାଇଁ ଟିଫିନ୍ କ'ଣ ହେଲେ ଦେଇଦେବେ ବୋଲି ଏମିତି ବୋଲି କହିଦେଇଥିଲି ଅଟୋ ଯେଉଁ ଅଙ୍କଲ ଅଛନ୍ତି ତାଙ୍କର। ତ ତାର ସ୍କୁଲ କ'ଣ ହେଇଛି, 9ଟା 15ରେ ଛୁଟି ହେଇଯାଇଛି। ତାପରେ ତ ଯାତ୍ରା ଷ୍ଟାର୍ଟ ହେଇଛି। ଆଉ 9ଟା 15ରେ ଯେତେବେଳେ ସ୍କୁଲ ଛୁଟି ହେଇଯାଇଛି, ସିଏ କ'ଣ କଲା ନା, ଆସିଲା ସ୍କୁଲରୁ, ଆସିକି ମୋତେ କଣ୍ଟିନ୍ୟୁ କଲ୍ କରିଛି। ତ ଏ ଘରକୁ ଆସିଲା ପରେ ଗୋଟେ ପ୍ରୋବ୍ଲେମ୍ ହେଇଛି, କାହିଁକିନା ଯେହେତୁ ମୁଁ କିଚେନ୍ରେ ଥାଉଛି ପ୍ରାୟ ଟାଇମ୍, ତ କିଚେନ୍ରେ ଆଉ ସକାଳ ଟାଇମ୍ ତ ମଷ୍ଟ କିଚେନ୍ରେ ହିଁ ରହିବି। ତ ସେଥିପାଇଁ ମୁଁ କ'ଣ କଲି, କିଚେନ୍ରେ ଥିଲି, ରୋଷେଇ କରୁଥିଲି, କାହିଁକିନା ଇଏ ବି ଯିବାର ଅଛି ଖାଇକି କହିକି ରୋଷେଇ କରୁଥିଲି। ତ ଇଏ ଆକୁ କ'ଣ ହେଲାଣି, ବହୁତ ଜୋରେ ଜ୍ୱର ପଳେଇ ଆସିଲାଣି। ମୁଁ କାହିଁକି ଜାଣିବି 9ଟା 15 ଇଏ ସ୍କୁଲରୁ ଆସିବ କହିକି? ତ ଇଏ କ'ଣ କରିଛି ନା, ଅଟୋବାଲା ଅଙ୍କଲର ମୋବାଇଲ ମାଗିକି ମୋତେ ପୁରା କଣ୍ଟିନ୍ୟୁ ଚାରି ପାଞ୍ଚ ଥର କଲ୍ କରିଛି। ହଁ ନା, କଲ୍ କରିଛି, ବଟ୍ ଚାରି ପାଞ୍ଚ ଥର କଲ୍ କରିଛି, ବଟ୍ ସେ କଲ୍ ମୋତେ ଆସିନି, ବିଲକୁଲ ବି ଆସିନି। କାହିଁକିନା ଯେହେତୁ ନେଟୱାର୍କ ପ୍ରୋବ୍ଲେମ୍ ଅଛି କି ମୋ ମୋବାଇଲରେ କ'ଣ ପ୍ରୋବ୍ଲେମ୍ ଅଛି ମୁଁ ତ ଜାଣିନି, ବଟ୍ ଏମିତି ହେଇକିରି କଲ୍ ବିଲକୁଲ ବି ଆସିନି। ତାପରେ କ'ଣ ହେଇଛି ନା, 9ଟା 15ରେ ସେ ନିଜେ ନିଜେ ଏ ପାଖରୁ ଗୋଟେ ଅଧା 200, 100 କି 200 ମିଟର ହେବ ଏମିତି ଦୂରରେ ଅଟୋ ଛାଡ଼ୁଛି, ସେଇଠୁ ସେ ଚାଲି ଚାଲି ଆସୁଛି। ତ ଏମିତି କ'ଣ ହେଇଛି ନା, ସିଏ ସେଇଠୁ ଚାଲି ଚାଲି ଆସୁଛି ପୁରା ଧୀରେ ଧୀରେ। ଆଉ ଅଟୋବାଲା ଫୋନ୍ କଲା ମୋତେ, ମାନେ ଅଟୋ ଅଙ୍କଲ ଯିଏ ଅଛନ୍ତି ତାଙ୍କର, ଫୋନ୍ କଲେ, ଯାଉ ଝିଅ ଗଲା। ମୁଁ କହିଲି, ଝିଅ ଏବେ କ'ଣ ଆସିବ? ଝିଅ ତ 10ଟା 10:30ରେ ସ୍କୁଲ ଛୁଟି ହେବ, ଆଉ ଏବେ କେଉଁଠୁ ଆସିବ ଝିଅ? ନା ନାଇଁ ନାଇଁ, ଆଜି 9ଟା 15ରେ ସ୍କୁଲ ଛୁଟି ହେଇଗଲାଣି ଆଉ ଝିଅକୁ ଛାଡ଼ିଦେଲାଣି, ଏବେ ସେ ପଳେଇବଣି ଘରକୁ, ଦେଖିବେ ବାହାରକୁ ଯାଆନ୍ତୁ ଦେଖିବେ। ମୁଁ କ'ଣ କଲି, ମୁଁ ପୁରା ଟେନସନ୍ ମୁଡ୍ ଏତେ, ମାନେ ତାକୁ ତ ପାଖକୁ ଯାଇକି ନ ଆସିଲେ ସିଏ ଆସେନି, କାହିଁକିନା ସିଏ ଡରେ, କୁକୁର କହିଲେ ତାକୁ ବହୁତ ଜୋରେ ଡର ଲାଗେ। ତ ଏମିତି ବୋଲି କହିକି ତାପରେ ଯାଇକି ଦେଖିଲେ, ତା ପାପା ପଠେଇଲେ, ମୁଁ ଜଲ୍ଦି ଯାଅ, ଝିଅ କ'ଣ ଆସିଲାଣି ବୋଲି କହୁଛନ୍ତି, ଅଟୋ ଫୋନ୍ କରିଥିଲା, ଆଉ ଯାଇକି ନେଇକି ଆସ କହିଲେ। ଆସି ପୁରା ମୁଣ୍ଡକୁ ଧରିକି ଟିପେ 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 ଝୁଲି ଝୁଲି ଗୁଣ୍ଠୁଣି ହାତୀ ଭଳିଆ ଆସୁଛି, କାହିଁକିନା ଜ୍ୱର ହେଇଯାଇଛି ନା ବହୁତ ଜୋରେ। ତ ଏମିତି ହେଇକିରି ଆସିଲା ପରେ ଘରେ ମୋତେ ଜୋରେ ରଡ଼ି ଚାଲିଲା, ତୁ ମାମା କଲ୍ କଲେ ଉଠଉନୁ, ଏମିତି ନାଇଁ, ମୋ ମୁଣ୍ଡ ଟେନସନ୍ ହେଲେ ମୋତେ ଜ୍ୱର ହେଇଯାଇଛି, ମୋତେ ଭଲ ଲାଗୁନି, ତୁ ଫୋନ୍ ଉଠେଇଲୁନୁ ବିଲକୁଲ। ମୁଁ କହିଲି ଫୋନ୍ ଉଠେଇନି, ଯଦି ସେଦିନ ବାପା ନଥାନ୍ତେ ବୋଲେ ମୋତେ ତ ବିଲକୁଲ ବି ବିଶ୍ୱାସ କରିନଥାନ୍ତେ, କାହିଁକିନା ତା ବାପା ଯାହା କହିବେ ସେଇଟା ସିଏ ବହୁତ ବିଶ୍ୱାସ କରେ, ବହୁତ ବିଲିଭ୍ କରେ। ମାନେ ମୋତେ ବି ବିଶ୍ୱାସ କରେ, ନୋ ଡାଉଟ୍, ବଟ୍ ସେ ତା ବାପାକୁ ବହୁତ ବିଶ୍ୱାସ କରେ। ତ ଏମିତି ହେଇକି ତାପରେ ଆଉଥରେ ତା ବାପା ଯେତେବେଳେ କହିଲେ, ନାଇଁ ଲୋ ଝିଅ, କିଛି ବି କଲ୍ ଆସିନି, କାହିଁକିନା ଫୋନ୍ ତାଙ୍କ ପାଖରେ ହିଁ ଥୁଆ ହେଇଥିଲା ଏମିତି ଡାଇନିଂ ଟେବୁଲରେ, ଆଉ ସେ ପୂଜା ସାରିକି ସେ ପାଖରେ ହିଁ ବସିଥିଲେ, ଆଉ ଗୋଟେ ବି କଲ୍ ଆସିନି। ତାକୁ ବି ମୋବାଇଲ ଦେଖେଇଲି ଯେ ଦେଖେ, ବିଲକୁଲ ବି କଲ୍ ଆସିନି, ତୁ କହୁଛୁ ରିଙ୍ଗ ହେଇଛି, ବଟ୍ ବିଲକୁଲ ବି କଲ୍ ଆସିନି। ତ ଏମିତି ହେଇକିରି ଆସିଲା। ତାପରେ ଥରେ ଧୁଆ ଧୁଇ କଲି, ତାପରେ ଥରେ ମେଡ଼ିସିନ ଦେଲି, ଖାଇଲା, ଶୋଇଲା। ଆଜି ଟିକେ ଭଲ ଲାଗୁଛି, ଆଜି ଟିକେ ଭଲ ଲାଗୁଛି। ଜ୍ୱର ବାକି କମିଯାଇଛି ଆଜି। କାଲି ଜ୍ୱର ଥିଲା, ଆଉ ଆଜି ଜ୍ୱର କମିଯାଇଛି। ଆଉ ଚାଲନ୍ତୁ, ଏମିତି ହେଇକିରି କାଲି ଦିନଟା ବହୁତ ଗଲା। ଆଉ କ'ଣ କହିବି ଆଉ ବହୁତ ଦିନ ପରେ ଭିଡ଼ିଓ କରୁଛି। ତାକୁ ବ୍ଲଗ୍ରେ ଆସିବା ପାଇଁ ଏତେ ଇଚ୍ଛା ନାହିଁ। ଆଉ ତ ମୁଁ ବ୍ଲଗ୍ କଲେ ବି ତାକୁ କିଛି ଫରକ ପଡ଼େନି, ନ କଲେ ବି କିଛି ଫରକ ପଡ଼େନି। ବାସ୍ ଚାଲେ, ଯେଉଁଦିନ ମୋର ସବସ୍କ୍ରାଇବର ବଢ଼ିବ, ଯେଉଁଦିନ ମୋତେ ପେମେଣ୍ଟ ମିଳିବ, କାହିଁକିନା ମୁଁ ବି ଭିଡ଼ିଓ କରୁନଥିଲି, କାହିଁକିନା ଏମିତି ଟିକଟକ୍ ହଉ ନହେଲେ ରିଲ୍ସ ହଉ, ଏଇଟା କ'ଣ ଏଣ୍ଟରଟେନମେଣ୍ଟ ପାଇଁ ବା ଟାଇମ୍ ପାସ୍ ପାଇଁ ଏମିତି କରାହେଉଥିଲା। ବଟ୍ ମୁଁ ଯେତେବେଳେ ଜାଣିଲି ୟୁଟ୍ୟୁବ୍ ଭିଡ଼ିଓ କଲା ପରେ ଯେ ମାନେ ଇଏ ମିଳିବ, କ'ଣ ପଇସା ମିଳିବ, ତ ମୁଁ ଭାବିଲି ଚାଲ କ'ଣ ଟିକଟକ୍ ଆଉ ରିଲ୍ସ ବନେଇକି ତ ଏମିତିରେ ଡାଟା ସରୁଛି ନା, ଆଉ ସେଇଟା ବି ଟାଇମ୍ ପାସ୍ ହେଉଛି, ତ ଏଇଟା ୟୁଟ୍ୟୁବ୍ କରିକି କାହିଁକି ଟାଇମ୍ ପାସ୍ ବି ହେବ, ନିଜର ଜିନିଷ ବି ସେୟାର କରିବ ପ୍ଲସ୍, ଏମିତି ବୋଲି ଭାବିକି ୟୁଟ୍ୟୁବ୍ କଲି। ତ ଯେଉଁଦିନ ମୋର ୟୁଟ୍ୟୁବ୍ରେ ଭଲ ସବସ୍କ୍ରାଇବର ବଢ଼ିଯିବ, ଆପଣମାନେ ତ ସବସ୍କ୍ରାଇବ୍ କରୁନାହାନ୍ତି, ଆଉ ଯେଉଁଦିନ ମୋର ସବସ୍କ୍ରାଇବର ବଢ଼ିବ ଆଉ ଚ୍ୟାନେଲ୍ ମନିଟାଇଜେସନ୍ ହେବ, ଆଉ ତାପରେ କ'ଣ ଚ୍ୟାନେଲ୍ ମନିଟାଇଜେସନ୍ ହେଲା ପରେ ଯେତେବେଳେ ମୋତେ ଆଚ୍ଛା ଖାସା ପେମେଣ୍ଟ ଆସିବ, ସେଇଦିନ ମୁଁ ତୋତେ କହିବି ମୋ ବ୍ଲଗ୍ରେ ଆସିବୁ। ତ ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଭୁଲି ଯାଉଛନ୍ତି, ବଟ୍ ଭୁଲିବେନି, ମୁଁ ବାର ବାର କହୁଛି। କାହିଁକିନା ଆଜି ଆର ବର୍ଷ ବି ଏମିତି କହିଥିଲି, ଭିଡ଼ିଓ କରିଥିଲି। ଆର ବର୍ଷ ଅଲଗା ଜାଗାରେ ଥିଲୁ, ଏ ବର୍ଷ ଘର ସିଫ୍ଟ କରିଦେଇଛୁ। ଯେହେତୁ ଆମେ ସିଫ୍ଟ ହେଇଯାଇଛି, ତ ଏ ଘର ମୁଁ ଦେଖେଇନି ଆପଣମାନଙ୍କୁ, କାହିଁକିନା ମୁଁ ତ ବ୍ଲଗ୍ କଲେ ଦେଖିବି କ'ଣ। ତ ଏମିତି ହେଇକି ବହୁତ ଦିନ ହେଇଗଲାଣି ସିଫ୍ଟ। ତାପରେ ହୋଲି ପଳେଇଲା, ହୋଲିର ବି ଭିଡ଼ିଓ କରିଥିଲି, ବଟ୍ କାହିଁକି କେଜାଣି ମୋର ଇଣ୍ଟରେଷ୍ଟ ହିଁ ଆସୁନଥିଲା ଏମିତି ୟୁଟ୍ୟୁବ୍ କରିବା ପାଇଁ। ତାପରେ ଇଏ କ'ଣ କହେ ନା, କହେ କି ନାଇଁ ମାମା, ଆଉ ୟୁଟ୍ୟୁବ୍ କରନି ମା, କ'ଣ ସବୁ ଜିନିଷ ସେୟାର କରୁଛୁ। ଆକୁ ଟିକେ ପସନ୍ଦ ନାହିଁ, ଟିକେ ରିଜର୍ଭ ମାଇଣ୍ଡ।
ତ ଏମିତି ହେଇକି ଚାଲନ୍ତୁ, ଆଜିର ଭିଡ଼ିଓ ଦେଖୁଛି, ଆଉ ଆଗକୁ କ'ଣ ହେଉଛି ଯଦି କରିବି, ନାଇଁ ନହେଲେ ଏ ବ୍ଲଗ୍ଟି ଏଇଠି ହିଁ ଏଣ୍ଡ କରିଦେବି। ପଣା ଯେଉଁ ବନେଇବି ସେ ବ୍ଲଗ୍ ଗୋଟେ ନେକ୍ସଟ ଏମିତି ଗୋଟେ ବ୍ଲଗ୍ ବନେଇବି ଭାବିଛି କି କ'ଣ ହେଉଛି ଦେଖାଯାଉ, ବେଶୀ କିଛି କହିବିନି। ଚାଲନ୍ତୁ, ପରେ ହେବ ଯଦି ଆପଣମାନଙ୍କ ସହିତ ମିଶିବି। ଏବେ ରହୁଛି, ବାଏ। ଫ୍ରେଣ୍ଡସ୍, ମୁଁ ବି ଯାଉଛି ପଣା ବନେଇବା ପାଇଁ। ଆଉ ପଣା ବନେଇବା ପାଇଁ ମୁଁ ଆଜି କେମିତି କ'ଣ ବନଉଛି ଦେଖନ୍ତୁ। ମୁଁ ଏବେ ପଣା ସଂକ୍ରାନ୍ତିରେ ପଣା ବନେଇବା ପାଇଁ ଏଠି ମୁଁ ନବାତାକୁ ସକାଳୁ ବତୁରେଇକି ରଖିଥିଲି, ନବାତ ପଣା, କାହିଁକିନା ପଣା ସଂକ୍ରାନ୍ତିରେ ଆମର ପିଓର ଓଡ଼ିଆ ମାନେ ନବାତରେ ହିଁ ପଣା କରାଯାଏ, ଆଉ ଯେଉଁଟାକି ପେଟ ମଧ୍ୟ ଥଣ୍ଡା ହୁଏ ଖରାରେ, ମୁଣ୍ଡ ଥଣ୍ଡା, ପେଟ ଥଣ୍ଡା ସବୁ ହୁଏ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଏଠି ରଖିଛି। ନଡ଼ିଆ କୋରିକି ରଖିଛି ଗୋଟେ ଫାଳ, ଏଇଟା ହେଉଛି ବୁନ୍ଦି, ଆଉ ଏଇଟା କିଛି ରଖିନି, ଏଇଟା ଗୋଲମରିଚ କୁଟିବି, ବାସ୍ ଏତିକି। ସବୁ ଯାକ କୁଟିବିନି, ଅଳ୍ପ କୁଟିବି ନା ମାନେ ପଣାରେ ପକାଇବା ପାଇଁ। ଆଉ ଏଇଟା ହେଉଛି କଦଳୀ। ବାସ୍, ଚାଲନ୍ତୁ, ଏବେ ବନେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ। ତ ଏଇଠି ଏବେ ନଡ଼ିଆ ଆଉ କଦଳୀ ଦୁଇଟା ଯାକ ପକେଇଦିଏ, କାହିଁକିନା ମୁଁ ଗୋଟେ ହାତରେ ଧରିକି କରୁଛି, ତ ସେଥିଲାଗି ମୋତେ ପ୍ରୋବ୍ଲେମ୍ ହେଉଛି। ଆଉ ଝିଅ ବସିକି ଏଇଠି କରୁଛି କ୍ରାଫ୍ଟ ୱାର୍କ, ଏଇଠି କରୁଛି କ୍ରାଫ୍ଟ ୱାର୍କ। ତ ଏମିତି ଏଇଠି ମୁଁ ଏବେ ନଡ଼ିଆ କଦଳୀ ପକେଇଦେଲି। ତାପରେ ଏଇଠି ପକେଇବା ଆମର ବୁନ୍ଦି। ମାଡ଼ ଲାଗିଲା ଭଳିଆ ପକଉଛନ୍ତି। ଏଇଟା ହେଉଛି ଗୋଲମରିଚ ଗୁଣ୍ଡ। ଲାଷ୍ଟରେ ପକେଇଲି। ଆମ୍ବ ଅଛି, ଆମ୍ବଟା ପକେଇବି ନା ନାହିଁ ଭାବୁଛି। ଭଲ ଲାଗିବ। ସକାଳେ ତ ଭୋଗ ହେଇଯାଇଛି ଅଲରେଡ଼ି ଆମ୍ବ ନା। ତ ଚାଲ, ଆକୁ ଏବେ ଭୋଗ ଲଗେଇବା ଠାକୁରଙ୍କ ପାଖରେ, ତାପରେ ଆମେ ଆଉଥରେ ଭୋଗ ଲାଗିବା। ହଏ, ମୋର ଇନସଲ୍ଟ, ବେଜତି କରୁଛ। ଫୁଲ ନଥିଲେ କ'ଣ ହେଲା, ସେଇଠୁ ଫୁଲ ଅଛି, ମୁଁ ରଖିଛି। ବସ୍ତା କ୍ରାଫ୍ଟ ୱାର୍କ କରିକି ତୁ ପିଇବୁନି ପରା ପଣା? ଆଉ କେତେବେଳେ ପିଇବୁ? ଆର ବର୍ଷ ନେ, ଭୋଗ ସରିଲା, ପିଉନି। ନେ। ଏଇସ୍ ନା, ପଣା ପିଅ, କ'ଣ ହେଇଛି କୁହ। ତମେ ଲାଇଟ୍ର ଅଲ୍ଟରନେଟ୍ରେ ରହୁଛ ନା, ସେଥିଲାଗି ତମର ଫୋକସ୍ ଆସୁନି ଠିକ୍ ସେ। ଝିଅ, ତୋର ରଖେ ଆନେ, ତୋ ତ ଥଣ୍ଡା ହେଇଛି, ପେଟ ଥଣ୍ଡା ମୁଣ୍ଡ ଗରମ ନା କ'ଣ, ସରି, ପେଟ ଗରମ ମୁଣ୍ଡ ଥଣ୍ଡା ହେଇଛି, ଆ ପି, ନେଇକି ଆସେ ଗ୍ଲାସ୍ ଗୋଟେ। ତ ଭିଡ଼ିଓ କରି କରିକି ପିଇଦେବି। ତ ଫ୍ରେଣ୍ଡସ୍, ପଣା ସଂକ୍ରାନ୍ତିରେ ଆପଣମାନଙ୍କୁ ଫାଷ୍ଟ ଦେଉଛି ପଣା, ତାପରେ ମୁଁ ଏବେ ପିଇବି। ତାପରେ ମୁଁ ଏବେ ଯିବି, ଯାଉଛି ଏମାନଙ୍କୁ ଖାଇବାକୁ ଦେବି, ଝିଅକୁ ଖାଇବାକୁ ଦେବି, କାହିଁକିନା ମୋର ସିନା ଆଜି ଉପବାସ ଅଛି, ଏମାନଙ୍କୁ ତ ଉପବାସ ନାହିଁ ନା। ତ ଚାଲ, ପଣା ପିଅନ୍ତୁ ସମସ୍ତେ। ମୋ ତରଫରୁ ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା। ଆଉ ପଣା ଆପଣମାନଙ୍କୁ ଦେଉଛି, ତାପରେ ମୁଁ ଏବେ ପିଇବି ପଣା। ମିଠା ହେଇଯାଇଛି, ମିଠା ହେଇନଥାନ୍ତା ନା ନାଇଁ, ମାନେ ନବାତ ପଡ଼ିଥିଲା, ତା ସହିତ ଯେଉଁ ବୁନ୍ଦି ବୁନ୍ଦି ପଡ଼ିଗଲା। ନଡ଼ିଆ ବେଶୀ ଖାଇଲେ ଗ୍ୟାସ୍ ହେଇଯିବ। ତ ବୁନ୍ଦି ଯେଉଁ ପଡ଼ିଲାଣି କି ମିଠାଟା, ସେଥିଲାଗି ବେଶୀ ମିଠା ହେଇଗଲା। ହାଏ ଫ୍ରେଣ୍ଡସ୍, ତ ଆଜି ପଣା ସଂକ୍ରାନ୍ତିରେ ଦେଖିଲେ ନା କେମିତି ପଣା ବି ପିଆ ହେଇଗଲା, ପଣା ସଂକ୍ରାନ୍ତି ବନେଇବା ବି ହେଇଗଲା। ତ ଆଜି ଏମିତି ଭାବରେ ଆଜି ଆମର ପଣା ସଂକ୍ରାନ୍ତି ମନେଇ ସାରିଲୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏମିତି ଏଣ୍ଡ କରିଦେବି। ଆଉ ବେଶୀ କିଛି ଗପିବିନି, ବେଶୀ ଗପିଲେ ରାତି ଦିନ ସବୁ ସରିଯିବ, ବଟ୍ ମୋର ଗପ ସରିବନି, କାହିଁକିନା ବହୁତ ଦିନ ହେଲା ଭିଡ଼ିଓ କରିନି ନା, ତ ସେଥିପାଇଁ। ଚଲନ୍ତୁ, ବେଶୀ ଆଉ କିଛି ଗପିବିନି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ବିଲକୁଲ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ତ ନିହାତି କରିବେ, କାହିଁକିନା ବହୁତ ଜଲ୍ଦି ମୋତେ 1K କ'ଣ, ଆଗ 500 ସବସ୍କ୍ରାଇବର ହେଇଯାଆନ୍ତୁ। କାହିଁକିନା ମୁଁ ଯେତେବେଳେ ଦେଖୁଛି ମୋର ଅଛନ୍ତି ଏବେ କେତେ ସବସ୍କ୍ରାଇବର ଅଛନ୍ତି, 337 ନା 38 ଅଛନ୍ତି। ହଁ।
ନାଇଁ, 38 ହେଇଥିଲା, କିଏ ଗୋଟେ ପୁଣି କମେଇଲା, ତ 337 ହେଇଗଲା ସବସ୍କ୍ରାଇବର। ତ 337 ସବସ୍କ୍ରାଇବରକୁ ଦେଖିଲେ ମୁଁ ଭାବୁଛି ଏଇଠି ଗୋଟେ କେକ୍ ଲାଗିଯାଆନ୍ତା କି। ତ ଚାଲନ୍ତୁ, ଏତେ ଜଲ୍ଦି ତ ଏତେ ବିନା ମେହନତରେ ତ ଏତେ ବଡ଼ ସକ୍ସେସ୍ ପାଇବା ସମ୍ଭବ ନାହିଁ। ତ ମୁଁ ବି ସେତିକି ମେହନତ କରୁନି ସତ କହିବାକୁ ଗଲେ, ବଟ୍ ଯେତିକି ବି କରିଛି, କରୁଛି, ସେଇ ହିସାବରେ ଫଳ ମଧ୍ୟ ପାଇନି। ଚାଲନ୍ତୁ, ଆପଣମାନଙ୍କୁ ଭଲ ପାଇବା ଦେଖାଯାଉ କେତେ ଦୂର ଆପଣମାନେ ମୋତେ ଆଗେଇକି ନେଇକି ଯାଉଛନ୍ତି। ଚାଲନ୍ତୁ, ରହୁଛି ଏବେ, ବାବା, ଲଭ୍ you, ନମସ୍କାର।